ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋୟୀ। ଗାଇସ୍, ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ମୁଁ ବାରିପଟୁ ଷ୍ଟାର୍ଟ କରିନେଇଛି, କାହିଁକି ନା ଘରେ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ଲାଇଟିଂ ଭଲସେ ଆସୁନଥିଲା, ତ ମୁଁ ସେଥିପାଇଁ ବାରିପଟେ ପଳେଇ ଆସିଲି। ସୋ ଆଜି ହେଉଛି ମାଘ ପୂର୍ଣ୍ଣିମା। ସୋ ମାଘ ମାସର ପୂର୍ଣ୍ଣମୀ, ତ ସବୁ ବର୍ଷ ଆମ ଗାଁରେ ମାଘ ପୂର୍ଣ୍ଣିମାକୁ ଅଷ୍ଟପ୍ରହରୀ ହୁଏ। ସୋ ଏ ବର୍ଷ ବି ଅଷ୍ଟପ୍ରହରୀ ହେଉଛି, because ମୁଁ କେଉଁ ବର୍ଷ ବି ରହିପାରୁନି, ଏ ବର୍ଷ ରହିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ସେଥିପାଇଁ କହିବି ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତି, ରହିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଆଉ କହି ରଖେ, ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ସୋ ମୁଁ ବେଶୀ ଆପଣମାନଙ୍କ ସହିତ ଗପିବିନି। ସୋ ଭିଡ଼ିଓଟିକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା, ମାନେ ଆଗକୁ ବଢ଼େଇବା ଆଉ ଦେଖିବା କେମିତି କ'ଣ ଆମ ଗାଁରେ କରାହେଉଛି ଅଷ୍ଟପ୍ରହରୀ, ମାନେ ନାମଯଜ୍ଞ। ସୋ ଷ୍ଟାର୍ଟ ତ ହେଇଗଲାଣି, ସୋ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଫାଷ୍ଟରେ ଆପଣମାନେ ଦେଖିଥିବେ ଯେ ରୋଷେଇ ହେଉଛି, ତ ସେଇଟା ହେଉଛି ପ୍ରସାଦ। ତ ଗାଁରେ ପ୍ରସାଦ ବି ବାଣ୍ଟ, ଭାତ ଡାଲମା ଖଟା ହୁଏ, ପ୍ରସାଦ ସମସ୍ତେ ଖାଆନ୍ତି ଆହୁରି ଘରକୁ ବି ପାର୍ସଲ ଦିଅନ୍ତି। ସୋ ତାପରେ ଆପଣମାନେ ଦେଖିଥିବେ ଯେ ନାମଯଜ୍ଞ ଷ୍ଟାର୍ଟ ହେଇସାରିଲାଣି, ସମସ୍ତେ ଅଷ୍ଟପ୍ରହରୀ ରେ ଭାଗ ନେଇକିନା ବୁଲୁଛନ୍ତି। ସୋ ତାପରେ ଆପଣମାନେ ଦେଖିପାରିବେ ଏମିତି କଣ୍ଟିନ୍ୟୁ ରହିବ ଅଷ୍ଟପ୍ରହରୀ, ମାନେ 8ଟା ପହରୀ। ସୋ ସେଇ ପର୍ଯ୍ୟନ୍ତ ନାମଯଜ୍ଞ କଣ୍ଟିନ୍ୟୁ। ତ ସାଙ୍ଗମାନେ, ଏଇଟା କଣ୍ଟିନ୍ୟୁ ରହିବ କାଲି ପର୍ଯ୍ୟନ୍ତ। ସୋ ଯେହେତୁ ଅଷ୍ଟପ୍ରହରୀ 8ଟା ପହରୀ ନା, ତ ସେଥିପାଇଁ କାଲି ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଏମିତି ହିଁ ରହିବ, ଲାଷ୍ଟକୁ ବହୁତ ମଜା, ମାନେ କିଛି ନୀତି ତାଙ୍କର ଅଛି, ତ ସେଇଟା କରିବେ। ସୋ ଏଇଟା ତ ଆପଣମାନେ ଦେଖିଲେ ଏମିତି ବୁଲୁଛନ୍ତି, ତ ଏମିତି ହିଁ ବୃନ୍ଦାବତୀଙ୍କ ଚାରିପଟେ ବୁଲିବେ ଅଷ୍ଟପ୍ରହରୀ 8 ପହରୀ ହେଲା ପର୍ଯ୍ୟନ୍ତ। କିନ୍ତୁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ରୀତିନୀତି କରୁଛନ୍ତି। ମାନେ ଲାଷ୍ଟରେ ନାମଯଜ୍ଞ ଯେତେବେଳେ ସରିଯିବ ସେତେବେଳେ ପୂର୍ଣ୍ଣାହୁତି ଦିଆଯିବ। ସୋ ପୂର୍ଣ୍ଣାହୁତି ଦେଇ ସାରିଲା ପରେ ଦହି ହାଣ୍ଡି ଭଙ୍ଗା ହେବ। ଦହି ହାଣ୍ଡି ଭାଙ୍ଗି ସାରିଲା ପରେ ଗାଁର ପରିକ୍ରମା କରିବେ, ସବୁ କଳସ ନେଇକିନା ଗାଁକୁ ପରିକ୍ରମା କରିବେ। ତାପରେ କଳସ ନେଇକି ବିସର୍ଜନ କରିଦେବେ ଯେମିତି ଆଣିଥିଲେ। ସୋ ତାପରେ ଯଜ୍ଞ ଶେଷ ହେବ, ନାମଯଜ୍ଞ। ସୋ ଆଉ ଡେରି କରିବିନି ଆଉ ଆପଣମାନଙ୍କୁ ବି ୱେଟ୍ କରେଇବିନି। ସୋ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ବୁଲୁଛନ୍ତି ଆଉ କେମିତି ଦହି। ଫାଷ୍ଟ ଆପଣମାନଙ୍କୁ ଦେଖେଇ ନେବି ଯେ ଫାଷ୍ଟ ଆପଣମାନେ ଚାଲନ୍ତୁ ଦେଖିବା ଆମର ଦହି ହାଣ୍ଡି କେମିତି ଭଙ୍ଗା ହେଉଛି, ତାପରେ ଆପଣମାନଙ୍କୁ ଦେଖେଇବି।
ଗଡୁଣି କିଏ ହେଇଛି? ଜାଲାଇ କବାଟ ଦେଇଦଉ ସିଆଡୁ।
କିଏ ହେଇଛି କେଜାଣି, ଓଣା ହାତ ଦେଇଛି।
ପିଣ୍ଟୁ ହେଇଥିବ ଦେଖୁନି।
ସେଇଟା ବୋଲି ଆଉ ରଞ୍ଜିତ ହେଇଯିବା।
ପିଣ୍ଟୁ ହେଇଛି, ମୁଁ କହୁନି।
ହଁ।
ପିଣ୍ଟୁ କାଉଡ଼ିଆ ଦଉଛି। ରଞ୍ଜିତ ହନୁ ମାଙ୍କଡ଼।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ନେକ୍ସଟ ଡେର ସକାଳ। ସୋ ସକାଳ ପ୍ରାୟ 10ଟା ହେଇଗଲାଣି। ତ ଏଇଠି ଏବେ ଆମର ଅଷ୍ଟପ୍ରହରୀ ଶେଷ ପର୍ଯ୍ୟାୟ ଚାଲିଛି, ମାନେ ଏବେ ପୂର୍ଣ୍ଣାହୁତି ଦିଆହେଉଛି। ତ ଦେଖିପାରୁଥିବେ ସମସ୍ତେ ଗାଁର ସବୁ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଉପସ୍ଥିତ ହୋଇ ସେଇଥିରେ ଏବେ ପୂର୍ଣ୍ଣାହୁତି କରାହେଉଛି। ହୋମ ଯଜ୍ଞ କରାହେବ, ନାମ ଯଜ୍ଞ ଲାଷ୍ଟରେ ପୂର୍ଣ୍ଣାହୁତି ଦିଆ ହେଇସାରିଲା ପରେ ଦହି ହାଣ୍ଡି ଭଙ୍ଗାଯିବ। ତ ଏଇଠି ବର୍ତ୍ତମାନ ଏବେ ପୂର୍ଣ୍ଣାହୁତି ଚାଲିଛି। ତ ଦେଖିପାରୁଥିବେ ବ୍ରାହ୍ମଣମାନେ ବସିକିନା ମନ୍ତ୍ର ପଢ଼ିକି ପୂର୍ଣ୍ଣାହୁତି କରାହେଉଛି। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ ଏବେ ଦହି ହାଣ୍ଡି ଭଙ୍ଗାଯିବା ପାଇଁ ପ୍ରସ୍ତୁତି ସବୁ ଚାଲିଛି। ତ ଏଇଠି ଦେଖିପାରୁଥିବେ ଯେ ଆମର ଗୌରୁଣୀ ଆସିକିନା ରେଡ଼ି ହେଇଗଲେଣି, ଆଉ ତାଙ୍କୁ ଏବେ ଦହି ହାଣ୍ଡି ଧରାଯିବ। ଆଉ ସମସ୍ତେ ଚାରିକାନି ପରିକ୍ରମା କରିବେ ବୃନ୍ଦାବତୀଙ୍କର, କରିସାରିଲା ପରେ ଦହି ହାଣ୍ଡି ଭଙ୍ଗାଯିବ। ତ ସେଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି। ସୋ ପ୍ରଥମେ ଦହି ହାଣ୍ଡି ଭଙ୍ଗାଯିବ। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଦହି ହାଣ୍ଡି ଭଙ୍ଗା ହେଉଛି। ଆଉ ଦହି ହାଣ୍ଡି ଭାଙ୍ଗି ସାରିଲା ପରେ ଆପଣମାନେ ଦେଖିବେ ଯେ ଏଇଠି ଦେଖନ୍ତୁ ସବୁ ଫଟୋ ରଖାହେଇଛି ଭଗବାନଙ୍କର, କଳସ। ତ ଦହି ହାଣ୍ଡି ଭାଙ୍ଗି ସାରିଲା ପରେ ଆପଣମାନେ ଦେଖିବେ, ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି ପିଲାମାନେ ସବୁ ଝପଟ ପଡ଼ିବେ।
ବର୍ତ୍ତମାନ ଏବେ ଦହି ହାଣ୍ଡି ଭଙ୍ଗା ସରିଲା। ତ ଏଇଠି ଦେଖିପାରୁଥିବେ ପିଲାମାନେ କେମିତି ଚପଟ ପଡ଼ୁଛନ୍ତି ସବୁ। ଆଉ ଦହି ହାଣ୍ଡି ଭଙ୍ଗା ସରିଲା ପରେ ଏବେ ବର୍ତ୍ତମାନ ସବୁ କଳସ ନେଇକି ଗାଁ ପରିକ୍ରମା କରାହେବ। ତ ଚାଲନ୍ତୁ ଯିବା ଗାଁ ପରିକ୍ରମା ପାଇଁ ଆଉ ଦେଖିବା। ତ ଏଇଠି ଦେଖିପାରୁଥିବେ ଯେ ଆମର ଗଉଡ଼ୁଣୀ ଆଉ ଯେତିକି ଭଜନ ପାର୍ଟି ଆଉ ଆମର କଳସ ଧରିଛନ୍ତି ଆମର 7 ଜଣ। ତ କଳସ ବାଲା ଏମିତି ସମସ୍ତେ ଗାଁ ପରିକ୍ରମା କରିବେ। ତ ପୁରା ଗାଁଟା ପରିକ୍ରମା କରିସାରିଲା ପରେ ନେଇକିନା ବିସର୍ଜନ କରାହେବ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରିଲେ ସବୁକିଛି। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଭାବୁଛି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି ଆଉ ବେଶୀ ଲଙ୍ଗ୍ କରିକି ଆପଣମାନଙ୍କୁ ଇରିଟେଟ୍ କରିବାକୁ ଚାହୁଁନି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ସୋ ଆଉ ବେଶୀ କହିବିନି। ସୋ ଟାଟା, ବାଏ ବାଏ। ଆଉ କେମିତି ଲାଗିଲା ସିଓର କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଆଉ ଆପଣମାନଙ୍କ ଗାଁରେ କେମିତି କ'ଣ ହୁଏ ମୁଁ ଜାଣିନି, ସେଇଟା କମେଣ୍ଟରେ ଆପଣମାନେ ଜଣାଇବେ। ଆମ ଗାଁରେ ତ ଏମିତି କରାଯାଏ।